अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ବୋଉ, ବାପା କୋଉଠି? ବାପା କେମିତି ଅଛନ୍ତି? ନିଆଁ ଲିଭିଲାଣି ନା? ମୁଁ ବାପାଙ୍କ ପାଖକୁ ଯିବି। ବୋଉ, ତୁ କାନ୍ଦୁଛୁ କାହିଁକି?
ଡକ୍ଟର ତତେ ମାନସିକ ଚାପ ନ ଦେବାକୁ କହିଛନ୍ତି, ହେଲେ ମୁଁ ତତେ ଏ କଥା ଲୁଚେଇବାଟା ଠିକ ହବନି ସନ୍ଧ୍ୟା। ତୁ ଯେତେ ଶୀଘ୍ର ଜାଣିବୁ, ତୋ ଛାତିକୁ ପଥର କରିବାକୁ ତତେ ସମୟ ମିଳିଯିବ। ତୋ ବାପା ପୁଣି ଥରେ ପ୍ରଶାନ୍ତ ସାଙ୍ଗରେ ତୋ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଉ ମୁଁ ତାଙ୍କ ଅବସ୍ଥା ଦେଖି କିଛି କହିପାରୁନି କି କିଛି ବି କରିପାରୁନି ସନ୍ଧ୍ୟା। ଗୋଟେ ମା ଗୋଟେ ସ୍ତ୍ରୀ ପାଖରେ ହାରିଗଲା। ମତେ କ୍ଷମା କରିଦେ, କ୍ଷମା କରିଦେ ସନ୍ଧ୍ୟା।
ବୋଉ, ତୁ ଠିକ କରିଛୁ, ତୁ କିଛି ବି ଭୁଲ କରିନୁ।
ମୁଁ ବୋଧେ ଏ ଦୁନିଆର ପ୍ରଥମ ମା ଯିଏକି ନିଜ ଝିଅର ଜୀବନ ନିଜ ହାତରେ ହିଁ ନଷ୍ଟ କରିଦେଲା।
ତତେ ଲାଗୁଛି ତୁ ଭୁଲ କରିଦେଲୁ? ହେଲା, ଭୁଲ କରିଦେଲୁ। ବୋଉ କ'ଣ ଭୁଲ କରିପାରିବନି, ଏଇଟା କ'ଣ କୋଉଠି ଲେଖା ହେଇକି ଅଛି? ମୋ ଭଲ ପାଇଁ ସାରା ଦୁନିଆକୁ ବେଖାତିର କରି ମତେ ବଞ୍ଚେଇବା ପାଇଁ ତୁ ସେ ନିଷ୍ପତ୍ତି ନେଇଥିଲୁ। ଏଥିରେ କିଛି ବି ଭୁଲ ନାହିଁ ବୋଉ। ତାପରେ ବି ଯଦି ତୁ ଭାବୁଛୁ ଭୁଲ ହେଇଛି, ତାହେଲେ ଭୁଲ ହେଇଛି। ମଣିଷ ହିଁ ତ ଭୁଲ କରେ ନା, ଆଉ ଆମେ ସେ ଭୁଲ ଶିଖିବା ଦରକାର, ଯେମିତି ସେ ସମାନ ଭୁଲ ଆଉ କେବେ ବି ନ ହଉ। ବୋଉ, ଏଇ ଭୁଲରୁ ଆମେ ଦି ଜଣ ଯାକ ଶିଖିଲେ। ମତେ ଦେଖ, ମୋର ଯେତେ ବୟସ, ତୋର ମା ହବାର ଆୟୁଷ ବି ସେତିକି ନା? ପିଲାବେଳୁ ଆଜି ପର୍ଯ୍ୟନ୍ତ ମୁଁ ଲକ୍ଷେ ଭୁଲ କରିଥିବି, ହେଲେ ତୁ ମା ହବା ପରେ ଏଇଟା ବୋଧେ ତୋର ପ୍ରଥମ ଭୁଲ। ନିଜେ ନିଜକୁ କ୍ଷମା କରିଦେ। ମୁଁ ମୋ ନିଜକୁ କ୍ଷମା କରିସାରିଛି। ମା ପୁରା ପରଫେକ୍ଟ ହବ, ତା ଦ୍ୱାରା ଆଦୌ ଭୁଲ ହବନି, ଏଇଭଳି ଆକାଶ ଛୁଆଁ ଆଶା ପାଇଁ ହିଁ ଆଜିକାଲିର ଝିଅମାନେ ନା ମା ହେବା ପାଇଁ ଡରୁଛନ୍ତି। ସେମାନଙ୍କୁ ଲାଗୁଛି ଗୋଟେ ଛୁଆକୁ ପାଳିବା ସହଜ କଥା ନୁହଁ। ଗୋଟେ ପରିବାର ଆଉ ଏ ସମାଜ ଗୋଟେ ମା ପାଖରୁ ବହୁତ ଆଶା ରଖେ, ହେଲେ ତୁ ଗୋଟେ ଉଦାହରଣ ରଖ କି ହଁ, ମା ବି ଭୁଲ କରିପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।